ଇଏ କାଗଜ ନୁହେଁ କି ସୋଲ ନୁହେଁ। ସତ୍ୟ ଯୁଗରେ ଗୋଟେ ଢିଙ୍କିରେ ଧାନ କୁଟି ଲୋକେ ଚଳୁଥିଲେ। ଦି ସଉଟୁଣି ଢିଙ୍କିରେ ଧାନ କୁଟି କୁଟା, ଢ଼ିଙ୍କି-ଦେ-ଚମକାଇ-ରେ ସମ କୁଟଇ ଧାନ। ଢିଙ୍କି ଉପରେ ଦି ସଉଟୁଣି ଖାଆନ୍ତି ବିଡ଼ିଆ ପାନ, ଢ଼ିଙ୍କି-ଦେ-ଚମକାଇ-ରେ ସମ କୁଟଇ ଧାନ।
ଏ ନାଇଁ।
ଶାଢ଼ୀ ମାରି ମାରି ତା ମୁଣ୍ଡ ଗାଲ ଫଟେଇ ଦେଲେ।
ଭଲ ଶାଢୀ ପିନ୍ଧେଇ ଦେଇଛନ୍ତି ନା?
ଆଉ ଦିଅର ଭାଉଜ, ଦିଅର ଭାଉଜଙ୍କ ଲକ୍ଷ୍ମୀ ପୂଜା ଦେଖିବାକୁ ଆସିକି କାଲି ଥଟ୍ଟା। ଭାଉଜ କାନିକି ଟାଣୁଛି, ହାଉଲେ ହାଉଲେ କାନି ଚିରିଯିବ, କାନି ଚିରିଗଲେ ଭାଇ ଆଉ ଘର ରଖିବେନି। ଆଉ ମଦି ଭାଇ ଜୁଆ ଖେଳିବାରୁ ତା ସ୍ତ୍ରୀ ମଧ୍ୟ ତାକୁ ଝାଡୁ ପାହାଟା। ପିଲାମାନଙ୍କ ଲୁଗା ବଟା ନ କରି ଲକ୍ଷ୍ମୀ ପୂଜାରେ ଯାହା ଟଙ୍କା ରଖିଲା ସବୁ ଜୁଆରେ ହାରିକି ଆଇଛି। ଆଉ ଚୋର ଟିକେ କାଟି ଟଙ୍କା ଖୁଦ ଗଲା ରହିଯାଉଛି।
ସମସ୍ତେ କରୁଛନ୍ତି। ଚାକିରି ପୁଣି କରିବ।
ଆଉ
ସେ ଗୁଡା ହଉଛି
ମାଳତୀ ନାନୀ ଚକିରେ କରୁଛି ଅଟା। ଦେଖନ୍ତୁ ଭାଇମାନେ, ମା ମାନେ, ଇଏ ଶସ୍ୟଟିକା ପଥର ଚକି। ଆଗରେ ଏଇଭଳି ଚକିରେ ଅଟା ବେଶା ହଉଥିଲା। ମାଳତୀ ନାନୀ ଚକିରେ କରୁଛି ଅଟା। ଆଗରେ କୌଣସି ମେସିନ ନଥିଲା, ପଥର ଚକିରେ ହିଁ ଅଟା ବେଶା ହଉଥିଲା।
ଛୁଆଟା ବୁଲେଇଛି ଗେଲ।
ଆଉ ଚିତା ନାନୀ ଚିତଉ କରୁଛି ଭଙ୍ଗା ଚୁଟା। ଟିକେ ଭଲ କି ତେଲ ପକେଇ ଚିତଉ ପିଠା କର।
ସେଠି ନ ଦେଖି ଏଇଠି ଦେଖିଲେ ସେ ଏଇଆଡୁ ସବୁ ସାରିଦେଇକି।
ଆଉ ବଉଳ ନାନୀ କୋଶଳା ଶାଗ କରୁଛି କଟା। ଘାସ କାଟିଦେ, ତେଲ କାଟିବ ଗା, ଚୁନେଇ ଚୁନେଇ କାଟେ। ଦେଖିକି ଇଆଡ଼େ ସିଆଡ଼େ ଅନାନି, ହାତ କଟିଯିବ।
ସେ ପୁରା ସେଠି ଇଏ କରିବେ ଦହି ମନ୍ଥିବେ।
ଆଉ ଏପଟେ ଦେଖ, ବେଙ୍ଗମା କେଉଟୁଣି, ଏଇ ଢେଙ୍କାନାଳରୁ ଆଇଛି।
ସେଠି ଦେଖୁନୁ।
ବେଙ୍ଗମା କେଉଟୁଣି ରୋହି ମାଛ କରୁଛି କଟା। ଜିଅନ୍ତା ରୋହି ଆଜ୍ଞା, ନୂଆ ପୋଖରୀ ସାଙ୍ଗେ ସାଙ୍ଗେ ଧରାକି ଆଇଛି।
ଏଇଟା ମାଛ କଟା।
କାଟି ବାଟି ଛଡେଇ ଦେ, ପିତ ବାହାର କରିଦେ। ଟିକେ ଛୋଟ ଛୋଟ ପିସ୍ କରିବ। ଆଜି ସୋମବାର ସଂକ୍ରାନ୍ତିରେ ଘିଅରେ ମାଛ ତରକାରୀ ହବ।
ଏ କାଟିଲେ।
ଆଉ ବାସନ୍ତୀ ନାନୀ ବେସର କରୁଛି ବଟା। ଟିକେ ଭଲ କି ଅଦା, ଲଙ୍କା, ପିଆଜ, ରସୁଣ ଛେଚି ଚିକଣ କରିବା ଅଟେ। ବୋପା, ପୁରା ଚମକ ଅଛି।
ସେ ଭାତ।
ଯେତିକି ଗୋଟିକା ଅନେଇଛି।
ଭିଡିଓ ବନି କାଇଁ ତୋର?
ଆଉ ତାରା ମା ଗୁଡ଼ିଆଣି ମୁଢି କରୁଛି ତୋର ଫୁଟା। ଟିକେ ଭଲ କି ଆଞ୍ଚ ଦେଇଦିଏ, ବର୍ଷାରେ କାଠ ଗୁଡା ଓଦା ହେଇଯାଇଥିବ।
ଆଜି କି ଅଛି କି ଏଥିରେ?
ଆଉ ମାଣିକ ବାଟଣା ଗଉଡୁଣି ଦହି କରୁଛି ଖଟା। ଘୋଳ ଦହି ଆଜ୍ଞା, ଗିଲାସ ନା ପିଇକି ଯିବେ, ପେଟ ଥଣ୍ଡା ରହିବ। ମାଣିକ ପାଟଣା ଗଉଡୁଣି ଦହି କରୁଛି ଖଟା। ଟିକେ ଭଲ କି ନଉଣି ମାରିଦେ।
ବଢିଆ କରିଛନ୍ତି।
ଆଉ ଉପରେ ଦେଖ ଭାଇମାନେ, ଜମା ଯଦି ନିଶା କରୁଛନ୍ତି ଦେହକୁ ନେବେନି। ପ୍ରଥମେ ଦେଖ, ନଟ ଦେଶୀ ମଦ ଖାଇବାରୁ ତା ସ୍ତ୍ରୀ ମଧ୍ୟ ଚପଳ ବାହାରଟା। ମା ଝାଡା କେବୁ ଘରେ ଛଅ ଛଅଟା ଛୁଆ, ସବୁବେଳେ ରାସ୍ତା ପଟି ବିକି ରାସ୍ତାରେ ଗଡ଼ିଲା। ଆଉ ରାମ ଭାଇ ଗଞ୍ଜେଇ ଖାଇବାରୁ ତା ସ୍ତ୍ରୀ ମଧ୍ୟ ଫୁଲରେ ପାହାଡ଼ଟା ମାରିକି ତା ଭୂତ ନିଶା ଉତାରିଦେ, ଆଉ ଦିନେ ଯେମିତି ଗଞ୍ଜେଇ ନ ଖାଏ। ଆଉ ଗୋପାଳ ଭାଇ, ଗୋପାଳ ଭାଇ ଅଫିମ ଖାଇବାରୁ ତା ସ୍ତ୍ରୀ ମଧ୍ୟ କାଠ ଭଳିଆଟା।
ଚକୁ ଶାଗ କାଟିଦେବେ, ମାଛ କାଟିଦେବେ।
ହ୍ୟାଲୋ, ଗଲା ଗୋଟିକା ଛୁଆ। ଆଉ ଅଜା ଆଈ, ଅଜା ଆଈ, ନାତି ନାତୁଣୀ।